ପହଲଗାମ ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଏତେ ତିକ୍ତତା ଆସିଛି ଯେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବାକୁ ଡେଡଲାଇନ୍ ଦେଇଥିଲେ ଭାରତ ସରକାର। ତେବେ ଆଜିଠାରୁ ଅଟାରୀ ସୀମା ବନ୍ଦ କରିବାକୁ ସରକାର ଘୋଷଣା କରିଥିଲେ ବି ମାନବିକତା ଆଧାରରେ ଆଗାମୀ ନିର୍ଦ୍ଦେଶ ଯାଏଁ ନାଗରିକଙ୍କ ଯାତାୟାତ ପାଇଁ ଅଟାରୀ ସୀମା ଖୋଲା ରହିଛି। ଅର୍ଥାତ୍ ଯେଉଁ ପାକିସ୍ତାନୀ ଏବେ ବି ବେଆଇନ ଭାବରେ ଭାରତରେ ଅଛନ୍ତି, ସେମାନେ ଅଟାରୀ ସୀମା ଦେଇ ପାକିସ୍ତାନ ଯାଇପାରିବେ। ମାତ୍ର ଏସବୁ ଭିତରେ ମାନବିକତା ଭୁଲିଗଲା ପାକିସ୍ତାନ। ଭାରତରୁ ଫେରୁଥିବା ପାକିସ୍ତାନୀଙ୍କ ପାଇଁ ନିଜ ଦେଶ ତରଫରୁ ୱାଘା ସୀମା ବନ୍ଦ କରିଦିଆଯାଇଛି। ଆଜି ସକାଳଠାରୁ ଭାରତରେ ରହୁଥିବା ଜଣେ ବି ପାକିସ୍ତାନୀ ୱାଘା ସୀମା ଦେଇ ପାକିସ୍ତାନରେ ପ୍ରବେଶ କରିପାରି ନାହାନ୍ତି। ପାକିସ୍ତାନ ତରଫରୁ ଖୋଲାଯାଇଥିବା କାଉଣ୍ଟର ସକାଳ 8ଟାରୁ ବନ୍ଦ ରହିଛି। ସେପଟେ ଭାରତ ସ୍ପଷ୍ଟ କରିଛି ଯେ ଯେଉଁ ପାକିସ୍ତାନୀ ନାଗରିକମାନେ ଭାରତରେ ରହୁଛନ୍ତି, ସେମାନେ ଆଗାମୀ ଆଦେଶ ପୂର୍ବରୁ ଭାରତ ଛାଡ଼ିବାକୁ ବାଧ୍ୟ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏପର୍ଯ୍ୟନ୍ତ 929 ଜଣ ପାକିସ୍ତାନୀ ନାଗରିକ ଭାରତରୁ ପାକିସ୍ତାନ ଯାଇସାରିଛନ୍ତି। କିନ୍ତୁ ଏହାରି ଭିତରେ ମାନବିକତା ଭୁଲିଗଲା ପାକିସ୍ତାନ। ନିଜ ଲୋକଙ୍କୁ ବି ନେବାକୁ ନାରାଜ ପାକିସ୍ତାନ। ବନ୍ଦ କରିଦେଲା ୱାଘା ସୀମା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।